ରିୟାର ଆତ୍ମଶାନ୍ତି ପାଇଁ ତାର କ୍ରିୟାକର୍ମ କରିବା ନିହାତି ଜରୁରୀ। ମିଲି ଆସିବା ପରେ ହିଁ ଆମେ ସବୁକିଛି ଯୋଗାଡ଼ ଆରମ୍ଭ କରିଦେବା।
ଯଦି କଥା ମୋ ଅନୁସାରେ ଚାଲିଥାନ୍ତା, ତାହେଲେ ତ ମୋ ଝିଅର କ୍ରିୟାକର୍ମ ମୁଁ ଆଜି ହିଁ କରିଦେଇଥାନ୍ତି। କିନ୍ତୁ ଏଠି ତ ମୋ କଥା କେହି ବି ରଖିବେନି।
ଅପା, ଅଯଥାରେ ତମେ ମିଲିଙ୍କୁ ଭୁଲ ବୁଝୁଛ। ପ୍ରକୃତ ସତ କଥା ହେଲା, ଆମ ସମସ୍ତଙ୍କ ଅପେକ୍ଷା ମିଲି ରିୟାଙ୍କୁ ବହୁତ ଭଲ ପାଆନ୍ତି। ମିଲି ରିୟାଙ୍କର ଶତ୍ରୁ ନୁହନ୍ତି। କାହିଁକି ତମ ମନରେ ତାଙ୍କ ପ୍ରତି ଏମିତି ଭାବନା ଆସୁଛି କହିଲ?
ଠିକ ସମୟ ବେଳକୁ ଭରତ କୁଆଡ଼େ ଗଲା କେଜାଣି? ମୋ ମତରେ ତାକୁ ଏ ବିଷୟରେ ଟିକେ ପଚାରି ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ତାରି ସାଙ୍ଗରେ ରିୟାର ବାହାଘର ହେଉଥିଲା ବେଳେ ଏଭଳିଆ ଏକ ଦୁର୍ଘଟଣା ଘଟି ରିୟାର ସ୍ୱର୍ଗବାସ ହେଲା।
ଦାଦା, ମୋ ମତରେ ରିୟାର କ୍ରିୟାକର୍ମ ପାଇଁ ଆମେ ଯାହା ବି ନିଷ୍ପତ୍ତି ନେବା, ଭରତ ସେଥିରେ କେବେ ବି ଅରାଜି ହେବନି।
ସତ କହିବାକୁ ଗଲେ ମୋ ଝିଅ ଭରତକୁ ବାହା ହେଇ ତାର ସ୍ତ୍ରୀ ହେବାର ସ୍ୱପ୍ନ ଦେଖି ଦେଖି ଚାଲିଗଲା। ଏମିତିରେ ବି ଆକ୍ସିଡେଣ୍ଟ ବେଳକୁ ସେ ବୋହୂ ବେଶରେ ଥିଲା। ତେଣୁ ମୁଁ ଚାହୁଁଛି ତାର ଅନ୍ତିମ ବିଦାୟ ବି ସେଇଭଳି ହେବା ଦରକାର।